ଆଜି ରତନ ଟାଟା ଆମ ସହିତ ଅଛନ୍ତି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇଁ। ଭାରତୀୟ ଶିଳ୍ପର ସେ ବରିଷ୍ଠ ବ୍ୟକ୍ତିତ୍ୱ। ଅନେକ ଦୃଷ୍ଟିରୁ ଟାଟା ଗ୍ରୁପ୍ କେବଳ ଏକ ବ୍ୟବସାୟ ନୁହେଁ, ବରଂ ରାଷ୍ଟ୍ର ନିର୍ମାଣର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆମେ ଆପଣଙ୍କୁ ସେଥିପାଇଁ ସମ୍ବର୍ଦ୍ଧନା ଦେଉଛୁ ସାର୍। ଜଣେ ମଣିଷ କିପରି ଏକ ବିରାଟ ବ୍ୟକ୍ତିତ୍ୱରେ ପରିଣତ ହୁଏ, ଏକ ସରଳ ସୂତ୍ର। କୌଣସି ଦର୍ଶନର ଆବଶ୍ୟକତା ନାହିଁ, କୌଣସି ଶିକ୍ଷା ଦରକାର ନାହିଁ, କିଛି ମହାନ ଶାସ୍ତ୍ର ଲୋଡ଼ା ନାହିଁ। ଆପଣଙ୍କୁ କେବଳ ନିଜ ମନରୁ ଗୋଟିଏ ଚିନ୍ତାକୁ ବାଦ ଦେବାକୁ ପଡ଼ିବ। ନିଜ ଜୀବନରୁ ମୋର କ'ଣ ଯାଉଛି ବାହାର କରିଦେବାକୁ ପଡ଼ିବ।